ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ମୁଁ ଉଦଳା ଯିବାକୁ ବାହାରିଲି, ମୋ ହୋମ୍ ଟାଉନ୍। ତ ଏବେ ସେଥିପାଇଁ ମୁଁ ଜଳଖିଆ ସକାଳୁ ସକାଳୁ କରିଥିଲି, ଜଳଖିଆ ଖାଇକି ଏବେ ବାହାରି ଯିବି। ତ ଏବେ ମୁଁ ପୁରାପୁରି ରେଡ଼ି ହେଇଛି। ତ ବାଇକ୍ ବର୍ତ୍ତମାନ ବାହାର କରିବି, ବାଇକ୍ ବାହାର କରିକି ବର୍ତ୍ତମାନ ଚାଲିବି। ତ ବାଇକ୍ରେ ଆସିକି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ନ୍ୟାସନାଲ୍ ହାଇୱେ। ନ୍ୟାସନାଲ୍ ହାଇୱେରେ ମୁଁ ବର୍ତ୍ତମାନ ଓଭରବ୍ରିଜ୍ କ୍ରସ୍ କରୁଛି। କୁରୁଡ଼ା ପରେ ପରେ ଯେଉଁ ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ ମୁଁ ବର୍ତ୍ତମାନ ପାସ୍ କରୁଛି। ତ ଓଭରବ୍ରିଜ୍ ପାସ୍ କରିସାରିଲା ପରେ ମୁଁ ବର୍ତ୍ତମାନ ପହଞ୍ଚିଯିବି ନୀଳଗିରି। ନୀଳଗିରିରେ ଦେଖନ୍ତୁ, ନୀଳଗିରି ପାହାଡ଼ ବର୍ତ୍ତମାନ ଆପଣଙ୍କୁ ଦେଖାଯାଉଛି। ନୀଳଗିରି ପାହାଡ଼ ପରେ ପରେ ମୁଁ ନୀଳଗିରି ମନ୍ଦିର ପହଞ୍ଚିଗଲିଣି। ନୀଳଗିରି ମନ୍ଦିର ପାରି ଆସିଲା ପରେ ସଜନାଗଡ଼, ସଜନାଗଡ଼ ଜଙ୍ଗଲ, ଯେଉଁଟାକି ତିନିକୋଶିଆ ଜଙ୍ଗଲ ମଧ୍ୟ କହନ୍ତି। ତ ତା ବାଁ ପଟଟା ହେଲା କୁଲଢିଆ ଜଙ୍ଗଲ, ଯେଉଁଠିକି ହାତୀ ଯିବା ଆସିବା ମଧ୍ୟ ଏଠି ବେଳେବେଳେ କରନ୍ତି। ସେଥିପାଇଁ ଏଠି ରାତିରେ ଯିବା ବିପଦ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ବାଁ ପଟ ଡାହାଣ ପଟ ରାସ୍ତାଟି ମଝିରେ ଯାଇଛି, ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ତ ଆଜି ମୁଁ ଉଦଳା ଯିବାର କାରଣ ହେଲା, ବହୁତ ଦିନ ହେଲା ମୁଁ ଆସିନଥିଲି, ଦେଢ଼ ମାସ ପାଖାପାଖି। ମୋ ଅଣ୍ଟାରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ଆସିନଥିଲି। କାଲି ମୋ ଇନଲଜ୍ ଫୋନ୍ କରି କହିଲେ ଯେ ଆସୁନ ବୋଲି। ସେଥିପାଇଁ ମୁଁ ଭାବୁଥିଲି ନେକ୍ସଟ ରବିବାର ଯିବି ବୋଲି। ପୁଣି ନେକ୍ସଟ ରବିବାର ଅସୁବିଧା ଅଛି ଗୋଟେ କ'ଣ, ସେଥିପାଇଁ ମୁଁ ଆସିକି ପହଞ୍ଚିଗଲି ଏବେ ମୋ ପ୍ରିୟ ଉଦଳା, ମାଇ ହୋମ୍ ଟାଉନ୍। ତ ଏଠି ପହଞ୍ଚିଲା ପରେ ଆଜି ମଟନ୍ଟି ହେଇଥିବ ମୋ ଇନଲଜ୍ଙ୍କ ଘରେ, ତେଣୁ ମଟନ୍ ଫଟନ୍ ଟିକେ ଖାଇ ବର୍ତ୍ତମାନ ଆସିବି। ବର୍ତ୍ତମାନ ରେଡ଼ି, ମଟନ୍ ଖାଇବା ପାଇଁ ରେଡ଼ି। ପୁରା ଦେଶୀ ମଟନ୍, ପୁରା ଡାଳ ପତ୍ର ଖାଇକି ଯେଉଁ ଛେଳି, ସେଇ ଛେଳିର ମଟନ୍ ଇଏ ତ ଭାରି ଟେଷ୍ଟି। ତ ମୁଁ ଏବଂ ମୋ ସଡ଼ୁ ଦୁଇ ଜଣ ବସିକି ବର୍ତ୍ତମାନ ଆମେ ଖାଇବା। ମୋ ସଡ଼ୁ କିନ୍ତୁ ଆଜି ମଟନ୍ ଖାଇବେନି ବୋଲି ମନା କଲେ, ତେଣୁ ସିଏ ମଟନ୍ ଖାଉନାହାନ୍ତି, ସିଏ ସାଧା ଖାଉଛନ୍ତି ବର୍ତ୍ତମାନ। ମୁଁ କିନ୍ତୁ ମଟନ୍ ବର୍ତ୍ତମାନ ଦାବିବି। ତ ମଟନ୍ ମୋର ବହୁତ ପ୍ରିୟ। ମୋ ବାବା ମଧ୍ୟ ମଟନ୍ ବହୁତ ପ୍ରିୟ ଥିଲେ, ସେ ମଟନ୍ ବହୁତ ଭଲ ପାଉଥିଲେ, ସେଇଠୁ ମୋର ମଟନ୍ ଖାଇବା ଅଭ୍ୟାସ ଅଛି। ତ ଉଦଳା ମଟନ୍ କିନ୍ତୁ ଗୋଟେ ନିଆରା। ଉଦଳା ମଟନ୍ ବହୁତ ଟେଷ୍ଟି। ବାଲେଶ୍ୱରରେ ଯେତେ ମଟନ୍ ଖାଇଲେ ବି ସେଠି ପସନ୍ଦ ହୁଏ ନା। ତେଣୁ ବାଲେଶ୍ୱରରେ ପ୍ରାୟ ମୁଁ ମଟନ୍ କେବେ ବି ନିଜେ ରାନ୍ଧିକି କେବେ ବି ଖାଇନି। ଯିଏ ବି ଡାକନ୍ତି କ'ଣ, ସେ ମଟନ୍ ମୋତେ ଆକ୍ଚୁଆଲି ଭଲ ଲାଗେନି। ଉଦଳାରେ କିନ୍ତୁ ମଟନ୍ ଖାଇବାରେ ମୋର ଗୋଟେ ଇଚ୍ଛା ଥାଏ। ଯାହା ହଉ, ସେ କଥା ଜାଣିଛନ୍ତି ସେମାନେ, ସେଥିପାଇଁ ମୁଁ ଯେବେ ଉଦଳା ଆସିଲେ ସେମାନେ ମଟନ୍ ଟିକେ କରନ୍ତି। ସେମାନେ ବର୍ତ୍ତମାନ କେହି ଆଉ ମଟନ୍ ଖାଉନାହାନ୍ତି, ତଥାପି ସେମାନେ ମଟନ୍ କରନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଉଦଳାରେ ଆଜି ଦିନଟି ମୋର ଭଲରେ ଭଲରେ କଟିଲା ଆଉ ମଟନ୍ଟି ବହୁତ ଟେଷ୍ଟି ଥିଲା। ସାଲାଡ଼ ଦେଖନ୍ତୁ ମୁଁ କେତିକି ନେଇଛି। ମୋତେ ଗୋଟେ ବେଲାରେ ସେ ସାଲାଡ଼ ଦେଇଛନ୍ତି, because ମୁଁ ବହୁତ ସାଲାଡ଼ ଖାଏ। ତ ଜୟ ଜଗନ୍ନାଥ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ।